ପଞ୍ଚମ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ଅଷ୍ଟ୍ରେଲିଆକୁ 4 ୱିକେଟରେ ହରାଇ ବିଶ୍ୱକପ୍ ବଦଲା ନେଲା ଟିମ୍ ଇଣ୍ଡିଆ। ବିରାଟ ସାଜିଲେ ସଙ୍କଟମୋଚକ, ସାମି କଲେ କମାଲ। ଆଜି ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡ ଦ୍ୱିତୀୟ ସେମି ଟକ୍କର। ୱିନର୍ସ ଅଫ୍ ଫାଇନାଲରେ ଭାରତର ଟ୍ରଫି ଲଢ଼େଇ। ସୁପର ସଣ୍ଡେରେ ରୋହିତ ବ୍ରିଗେଡର ସୁପର ଶୋକୁ ଅପେକ୍ଷା। ଦିନରେ ଟାଇଁ ଟାଇଁ ଖରା ସହ ଅସହ୍ୟ ତାତି। ଆହୁରି 2 ଦିନ ବଢ଼ିବ ତାତି। 39 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ସବୁଠୁ ତାତିଲା ସହର। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ବହିବ ଗରମ ପଶ୍ଚିମା ପବନ। ଆଜିଠାରୁ ସବୁ ପଞ୍ଚାୟତରେ ସୁଭଦ୍ରା ରାଲି। ସାମିଲ ହେବେ ଏସ୍ଏଚ୍ଜି ମହିଳା ଏବଂ ଛାତ୍ରୀ। 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଯାଏଁ ଚାଲିବ। ରାଜ୍ୟର 6494ଟି ସ୍ଥାନରେ ଆୟୋଜନ। ଆଜି ବିଜୁବାବୁଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ। ବିଶିଷ୍ଟ ଅତିଥି ଭାବରେ ଯୋଗଦେବାକୁ ନବୀନଙ୍କୁ ଚିଠି ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଆଜି ରାଜ୍ୟବ୍ୟାପୀ ବିଜୁ ଜୟନ୍ତୀ ପାଳିବ ବିଜେଡି। ୟୁରୋପ ସହ ତିକ୍ତତା, ମେକ୍ସିକୋ କାନାଡା ସହ ଟ୍ରେଡ୍ ୱାର। ଆଜି ଆମେରିକା କଂଗ୍ରେସରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଭିଭାଷଣ ଉପରେ ସାରା ବିଶ୍ୱର ନଜର। କିଛି ବଡ଼ ଘୋଷଣା କରିବା ନେଇ ସଂକେତ। ସର୍ବିଆରେ ସୀମା ଲଙ୍ଘିଲେ ବିରୋଧୀ। ସଂସଦରେ ସ୍ମୋକ୍ ଗ୍ରେନେଡ୍ ମାଡ଼, ଲୁହବୁହା ଗ୍ୟାସ୍ ବି ଫିଙ୍ଗିଲେ। ତିନି ସାଂସଦ ଆହତ। ଅଧିବେଶନ ବେଳେ ବିରୋଧୀ ଦଳ ନେତାଙ୍କ ଜୋରଦାର ହଙ୍ଗାମା।